ଅସହାୟ ଗରିବଙ୍କୁ ଖୋଜି ଖୋଜି ସାହାଯ୍ୟ କରୁଛି ତ୍ରିଶକ୍ତି ଫାଉଣ୍ଡେସନ। ଖବର ସଂଗ୍ରହ ପାଇଁ ସମ୍ବାଦଦାତା ଯେପରି ଖବର ଅନ୍ୱେଷଣରେ ବାହାରିଥାଏ, ଠିକ୍ ସେମିତି ରାତି ପାହିଲେ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ପାଇଁ ବାହାରି ପଡ଼େ ଭୁବନେଶ୍ୱରର ତ୍ରିଶକ୍ତି ଫାଉଣ୍ଡେସନ। 4 ବର୍ଷର ସଂଗଠନ 100ରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିଥିବା ବେଳେ ଏବେ ବି ଚାଲିଛି ନିରନ୍ତର ପ୍ରୟାସ। ଯିଏ ବି ସାହାଯ୍ୟ ମାଗିଛି, ତ୍ରିଶକ୍ତି ନିଜର ସାମର୍ଥ୍ୟ ଅନୁଯାୟୀ ତାକୁ ସହଯୋଗ କରିଛି। ବାଟ ଦୂର ହେଉ କିମ୍ବା ଲମ୍ବା, ସାହାଯ୍ୟ ପାଇଁ ସଭାପତି ଅକ୍ଷୟଙ୍କ ହାତ କାହା ମୁଣ୍ଡ କାନ୍ଧରେ ଆଉ କେତେବେଳେ କାହା ହାଣ୍ଡିଶାଳରେ ପହଞ୍ଚି ପାରିଛି। ଗୋପବନ୍ଧୁଙ୍କ ନୀତି ଆଦର୍ଶକୁ ଭଲ ପାଉଥିବା ସେ ଜଣେ ଅନନ୍ୟ ସମାଜସେବୀ। ବିଗତ ଦିନରେ ଭୁବନେଶ୍ୱରର କୋଣ ଅନୁକୋଣର କଟକ, ଯାଜପୁର, ପୁରୀ ଆଦି ଅଞ୍ଚଳ ଖବର ପାଇ ସହଯୋଗ କରିଥିବା ବେଳେ ବର୍ତ୍ତମାନ ହାଇକୋର୍ଟର ଆଇନଜୀବୀ ସୁମନ୍ତ ସ୍ୱାଇଁଙ୍କ ମୁହଁରୁ ଜଣେ ନଡ଼ିଆ ତୋଳାଳି ଗଛରୁ ପଡ଼ି ପିଠି ପାଖ ମେରୁଦଣ୍ଡର ହାଡ଼ ଭାଙ୍ଗିଯାଇଥିବା ଖବର ଶୁଣି କିଛି ବୁଝିବା ଆଗରୁ ରାତାରାତି ବାହାରି ପଡ଼ିଥିଲେ କାକଟପୁର ଅସ୍ତରଙ୍ଗ ବ୍ଲକର ଡାଲୁଅକୁଣି ଗାଁକୁ, ଯେଉଁଠି ଗଛରୁ ପଡ଼ି ପଙ୍ଗୁ ହୋଇ ପଡ଼ିଥିବା ସମ୍ପଦ କାଣ୍ଡିକୁ ଦେଖାକରି ମାସିକ ରାସନ ସାମଗ୍ରୀ ସାଙ୍ଗକୁ ଆର୍ଥିକ 10,000 ଟଙ୍କା ସାହାଯ୍ୟ ସହଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ପରିବାରରେ ସ୍ତ୍ରୀ ଛଡ଼ା କେହି ପିଲାପତି ନଥିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ପେଟକୁ ଦୁଇଟା ଆଧାର ପାଇବା ଭାରି କଷ୍ଟ ହେଉଥିବା କହିଛନ୍ତି ସମ୍ପଦ କାଣ୍ଡି। ସେପଟେ ସରକାରୀ ସହାୟତା ରାସନ ଏଯାଏଁ କିଛି ପାଇନଥିବା ବେଳେ ପ୍ରଥମେ ତ୍ରିଶକ୍ତି ସଂଗଠନର ପ୍ରଥମ ସହଯୋଗ ପାଇ ବେଶ୍ ଖୁସି ହୋଇଛନ୍ତି। ଅନ୍ୟପଟେ ପରିବାରର କିପରି ଚଳିବ କଥା ପଚାରିବାରୁ ନିଜେ ସ୍ତ୍ରୀ ମାଛ ବ୍ୟବସାୟୀ କରି ଯାହା ଆଣନ୍ତି ସେତିକି ସମୁଦ୍ରକୁ ଶଙ୍ଖେ। ଏପଟେ ସାହାଯ୍ୟ ସହଯୋଗ ଦେବା ପରେ ଗାଁ ଲୋକଙ୍କୁ କିଛି କିଛି ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ସାଇ ଶକ୍ତି ଫାଉଣ୍ଡେସନର ସଭାପତି ଅକ୍ଷୟ ଦାସ ଏବଂ ତାଙ୍କ ଫାଉଣ୍ଡେସନର ମେମ୍ବର ଅନାଦି ଦାସ, ମହେଶ ସାହୁ, ପ୍ରକାଶ ଖିଲାରାମ, ଅନିଲ ଦାସ, ବିଶ୍ୱଜିତ ଦାସ, ଭୁଲୁ, ନିତ୍ୟ, ମୁନୁ, ଶୁଭମ ସମସ୍ତେ ଉପସ୍ଥିତ ଥିଲେ।
କେତେ କୁହନ୍ତୁ ଟିକେ।
ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା, କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତର ଡାଳୁକଣି ଗାଁରେ ସମ୍ପଦ କାଣ୍ଡି, ଯିଏକି ବହୁତ ରୋଗରେ ପଡ଼ିକି ତ ବେଡ଼ରୁ ଉଠି ପାରୁନାହାନ୍ତି, ତାଙ୍କର କଟି ହାଡ଼ ବାହାରି ଯାଇଛି। ତ ବର୍ତ୍ତମାନ ତାଙ୍କୁ କୌଣସି ପ୍ରଶାସନିକ ସହଯୋଗ ମିଳିପାରିନି। ତ ତ୍ରିଶକ୍ତି ଫାଉଣ୍ଡେସନର ଅକ୍ଷୟ ବାବୁ ଆଉ ତାଙ୍କର ଲିଗାଲ ଆଡ଼ଭାଇଜର, ମୁଁ ତ୍ରିଶକ୍ତି ଫାଉଣ୍ଡେସନର ରହିଛି, ତା ଆମ ପାଖରେ ଖବର ପହଞ୍ଚିଲା ତ ଡାଳୁକଣି ଗାଁରେ ଏଇ ବ୍ୟକ୍ତି ପଡ଼ିଛନ୍ତି, ତାଙ୍କୁ ମାନେ ଇଏ ଶଯ୍ୟାରେ। ଆଉ ତାଙ୍କ ପାଖରେ ଆଜି ପହଞ୍ଚିଲୁ। କାଲି ରାତିରୁ ଆସିଥିଲୁ ଆମେ, ବର୍ଷା ବହୁତ ପ୍ରଚୁର ବର୍ଷା ଯୋଗୁଁ ରହିଗଲୁ ବାଟରେ। ତ ଏବେ ପହଞ୍ଚିକିରି ତାଙ୍କୁ ବର୍ତ୍ତମାନ ଗୋଟେ ମାସର ଗ୍ରସରୀ ସାମଗ୍ରୀ ଦିଆଯାଉଛି। ତା ସହିତ ତାଙ୍କୁ କିଛି ଅର୍ଥ ସହଯୋଗ କରାଗଲା, ଯିଏକି ତାଙ୍କର ପ୍ରଶାସନ ତରଫରୁ କିଛି ଘରଦ୍ୱାର ନାହିଁ, ତାଙ୍କର ପିଲା ଛୁଆ କିଛି ନାହାନ୍ତି। ତେଣୁ ଏଇ ଡାଳୁକଣି ଗାଁରେ ଜଣେ ଏତେ ଦରିଦ୍ର ଦୁଃଖରେ ମାନେ ପଡ଼ିଛନ୍ତି, ତାଙ୍କ ପ୍ରତି ଗୋଟେ ସହୃଦୟ ବ୍ୟକ୍ତି ମାନେ ସହଯୋଗର ହାତ ବଢ଼ାନ୍ତୁ। ଆଉ ତା ସହିତ ଡାଳୁକଣିର ଗ୍ରାମବାସୀମାନେ ସମସ୍ତେ ମଧ୍ୟ
ଟିକେ ନାଁଟା କୁହନ୍ତୁ।
ମୋ ନାଁ ନୟନା କାଣ୍ଡି।
କ'ଣ କହିବେ, ଆପଣଙ୍କ ସ୍ୱାମୀର କ'ଣ କେମିତି ହେଇଥିଲା?
ଗଛରୁ ପଡ଼ିକିରି ସେ ଅଣ୍ଟା ଭାଙ୍ଗି ଯାଇଛି।
କେମିତି ଗଛରୁ ପଡ଼ିଲେ?
ନଡ଼ିଆ ଗଛରେ ଚଢ଼ିଥିଲେ, ପଡ଼ିଗଲେ, ଖସି ହାତ ଖସିଗଲା, ପଡ଼ିଗଲେ ଆଉ।
କ'ଣ ହେଇଛି, ଅଣ୍ଟା କ'ଣ ହେଇଛି?
ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି।
କେତେ ମାସ ହବ ଏମିତି ହେଲାଣି?
ହେଲେ 2-3 ମାସ ହବ।
2-3 ମାସ ହେଲାଣି ବେଡ଼ରେ ପଡ଼ିଛନ୍ତି?
ହଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାହେଲେ?
ସହଯୋଗ ଟିକେ ଚାହୁଁଛି ଭଲ ହେବା ପାଇଁ।
କ'ଣ କହିଲେ?
ଭଲ ହେବା ପାଇଁ ସହଯୋଗ ଟିକେ ଚାହୁଁଛି।
ଡକ୍ଟର କ'ଣ କହୁଛନ୍ତି, ମାନେ ଭଲ ହେଇପାରିବେ ତ?
ଆମେ ନେଇନୁ ସାରେ।
କ'ଣ ପାଇଁ ନେଲେନି?
ପଇସା ପତ୍ର ଅଭାବରୁ ନେଇନୁ।
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ?
ନା।
ପାଇନାହାନ୍ତି?
ନା।
ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲେ ଆପଣ?
ହଁ।
କ'ଣ କହିଲେ ଆପଣ?
ସିଏ କିଛି କହିନାହାନ୍ତି ତ।
କୌଣସି ସାହାଯ୍ୟ ସହଯୋଗର ହାତ ବଢ଼େଇ ନାହାନ୍ତି?
ନା।
ତ ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ, କ'ଣ ଆଶା ରଖୁଛନ୍ତି, କ'ଣ?
ମୋ ସ୍ୱାମୀ ପାଇଁ ଭଲ ହେବା ପାଇଁ ମୁଁ ନିବେଦନ କରୁଛି।
ଏବେ ପରିବାର ଚଳୁଛି କେମିତି?
ଆମେ ସେମିତି ମୂଲ ନାଗି ମାଛ କଙ୍କଡ଼ା ଧରିକିରି ଚଳୁଛୁ।
ଆପଣ ନିଜେ ଖଟିକିରି?
ସ୍ୱାମୀକୁ ପୋଷୁଛି, ମୁଁ ଖାଉଛି।
ହଉ, ଧନ୍ୟବାଦ। ଟିକେ ପରିଚୟଟା।
ମୋ ନାଁ ଅକ୍ଷୟ ଦାସ।
କ'ଣ କହିବେ, ଆଜି ଯୋଉ ଆସିଛନ୍ତି ଜାହାନିଆ ଯୋଉ ଦାନ କରିବାକୁ, କ'ଣ ପାଇଁ ହଠାତ୍ ଏମିତି ଜାଣିଲେ, କେମିତି ଆସିଲେ?
ଆକ୍ଚୁଆଲି ଆମେ ତ ବୁଲି ବୁଲିକା ଲୋକଙ୍କ ସେବା କରୁ ଆମ ଫାଉଣ୍ଡେସନ୍। ତ ଆମର ସାର୍, ଆମର ଲୟର୍ ସାର୍ ଆମକୁ ଖବର ଦେଲେ ଯେ ଏଠି ଗୋଟେ ଲୋକଟି ପଡ଼ିକି, ଗଛରୁ ପଡ଼ିକି ତାଙ୍କର ମେରୁଦଣ୍ଡ ଭାଙ୍ଗିଛି।
3-4 ମାସ ହେଲା ପଡ଼ିଛନ୍ତି। ତାଙ୍କର ଘରେ ମିସେସ୍ ଖାଲି, ସିଏ ଖଟିଲେ ଖାଇବେ। ତ ବହୁତ ଅସୁବିଧାରେ ସେ ଅଛନ୍ତି। ତ ଯେହେତୁ ଖବରଟି ଆମେ ପାଇଲୁ, ଲୋକଟି ପଇସା ପାଇଁ ମେଡ଼ିକାଲ ଯାଇପାରୁନାହାନ୍ତି କି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ଠିକ୍ରେ, ସେଥିପାଇଁ ଆମ ଫାଉଣ୍ଡେସନ୍ ଆସି ସେ ଜାଗାରେ ପହଞ୍ଚିଲା। ତାଙ୍କୁ ଆର୍ଥିକ କିଛି ରାଶି ସହ ମାସକର ରାସନ ସାମଗ୍ରୀ ପ୍ରଦାନ କଲୁ। ପୁଣି ଯଦି ପଛରେ ସହଯୋଗ କରେ, ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇବୁ ସେମାନଙ୍କୁ।
ଏମିତି କେତେ କେତେ ଜାଗା ଏମିତି ବୁଲି ବୁଲି ଦେଉଛନ୍ତି ଆପଣ?
ଆମେ ତ 4 ବର୍ଷ ହେଲା ଆମେ ଏମିତି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛୁ। ଆଜି ବୋଲେ ସବୁ ଜାଗାରେ ଚାଲିଛି। ସବୁ ପ୍ରତି 5 ଦିନ 6 ଦିନରେ ଗ୍ୟାପ୍ ଦେଇ ଆମେ ସବୁ ଜାଗାରେ ଯେଉଁଠି ଯେଉଁଠି ଖବର ଆସୁଛି, ସେଇ ସେଇ ଜାଗାରେ ପହଞ୍ଚୁଛୁ। ଆମ ସାମର୍ଥ୍ୟ ଯେମିତି, ଆଉ ସେଇ ଅନୁସାରେ ସେ ଲୋକକୁ ସହଯୋଗର ହାତ ବଢ଼ାଉଛୁ।
ଏମିତି ଆପଣ ଆସି ଦେଖିଲେ, କ'ଣ ଦେଖିଲେ?
ଦେଖିଲେ ତାଙ୍କର ଘର ଦ୍ୱାର ନାହିଁ, ଗଭର୍ଣ୍ଣମେଣ୍ଟରୁ କିଛି ଘର ଦ୍ୱାର ମିଳିନି। ବର୍ଷା ହେଲେ ଘରେ ପାଣି ପଡ଼ୁଛି। ଆଉ ଲୋକଟି 3 ମାସ ହେଲା ପଡ଼ିଛି, ପଇସା ଅଭାବ ସହ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ଠିକ୍ରେ। ଆଉ ତାଙ୍କ ସ୍ତ୍ରୀ ଲୋକଟେ ଘରେ, ସିଏ ଖଟିଲେ ଦୁଇ ଜଣ ଚଳିବେ। ବହୁତ ଶୋଚନୀୟ ପରିସ୍ଥିତି। ଆଉ ଅଲଗା ଆମ ଜନସାଧାରଣଙ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ, ତାଙ୍କୁ ସହଯୋଗର ହାତ ଦୟାକରି ସମସ୍ତେ ବଢ଼ାନ୍ତୁ, ଲୋକଟି ଟିକେ ଫେରି ଆସୁ ସୁସ୍ଥ ଅବସ୍ଥାକୁ। ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା ଆଉ ଲୋକମାନଙ୍କୁ ନିବେଦନ।
ଧନ୍ୟବାଦ।